କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ସାନିଟାଇଜ୍ କରିବା ପାଇଁ ଗତ 2 ବର୍ଷ ଧରି ଶ୍ରୀମନ୍ଦିରରେ ରବିବାର ଦର୍ଶନ ବନ୍ଦ ରହିଥିଲା। ଏବେ କୋଭିଡର ଗାଇଡଲାଇନକୁ ଶ୍ରୀମନ୍ଦିର ପ୍ରଶାସନ କୋହଳ କରିଛି। ଆସନ୍ତା ରବିବାର ଅର୍ଥାତ୍ 20 ତାରିଖରୁ ପ୍ରତ୍ୟେକ ରବିବାର ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ମଙ୍ଗଳ ଆଳତୀ ଓ ବଡ଼ ସିଂହାର ସମୟରେ ଦର୍ଶନ ଉପରେ ଥିବା କଟକଣାକୁ ମଧ୍ୟ ଉଠାଇ ଦେଇଛି ପ୍ରଶାସନ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରବଳ ଖରାରୁ ଭକ୍ତଙ୍କ ସୁରକ୍ଷା ପାଇଁ ପାନୀୟ ଜଳ ଓ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ। ସେହିପରି ଆଜିର ବୈଠକରେ ଆସନ୍ତା ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟକୁ ମଧ୍ୟ ଅନୁମୋଦନ କରାଯାଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସୁରକ୍ଷା କରିଡର ନିର୍ମାଣ ବ୍ୟବସ୍ଥାକୁ ମଧ୍ୟ ଛତିଶା ନିଯୋଗ ବୈଠକରେ ସେବାୟତମାନେ ସହଯୋଗ କରିବେ ବୋଲି ମତ ଦେଇଛନ୍ତି।
ସବୁଠୁ ବଡ଼ ଆନନ୍ଦର ବିଷୟ, ଭଗବାନଙ୍କର ମାନେ ଇଏରୁ ଆଶୀର୍ବାଦରୁ ଦୀର୍ଘ 2 ବର୍ଷ ଇଏ ପରେ ପୁରୀ ସହର ଲୋକ ଆପଣଙ୍କର ମଙ୍ଗଳ ଆଳତୀ କ'ଣ ଯିବେ, ତାଙ୍କୁ ଆଉ ଦୁଆର ମାନେ ଖୋଲିଲାଠୁ ମାନେ ଇଏ
ଖୋଲିଲାଠୁ ବନ୍ଦ। ପୌଡ଼ ପର୍ଯ୍ୟନ୍ତ।
ସେଇଟା ଆଗ ଫାଷ୍ଟ। ଆଉ ଆପଣଙ୍କର କ'ଣ କୋଶ୍ଚିନ୍? କ'ଣ କରିଡର ନେଇକି ଯାହା ଆମର ମନରେ ଭ୍ରାନ୍ତ ବି ଥିଲା, ମୋ ମନରେ ବି ଥିଲା, ମୁଁ ତାକୁ କ୍ଲିୟର ହେଲି। ମୁଁ ନିଜେ 5 ଦିନ କାଳ ନେଇକି ତାକୁ ଅନୁସନ୍ଧାନ କଲି ଯେ ଏତେ ଡିପ୍ ହେଇନି ଯେ ଯାହା ବି ହେଉଛି ତାହା କିଛି ମାନେ ମନ୍ଦିର ପ୍ରତି ବିପଦ ନାହିଁ। ତାକୁ ନିଶ୍ଚିତ ନିଶ୍ଚିତ ମୁଁ କହିଛି, ମୁଁ ସଦାବେଳେ କହେ, ମୁଁ ସଦାବେଳେ ଆଗ କହେ, ମୋର ପ୍ରଶାସନକୁ କହିବା କଥା ମୋର। ଶୁଣନ୍ତୁ, ଗୋଟେ ଭୁଲ ହେଲା କ'ଣ, ମୋର ପ୍ରଶାସନକୁ ଆଜି ବି ମୁଁ କହିଛି ଯେ ଏଇଟୁକୁ ଆପଣ ଏଠି କ'ଣ କରିବେ କ'ଣ ନାହିଁ, ଏଇଟୁକୁ ଆପଣ ସାର୍ବଜନୀନ ତ ଇଏ କରନ୍ତୁ। ସାର୍ ଆଜି ଇଏ ରାଜି ହେଇଛନ୍ତି, ସମସ୍ତ ସେବାୟତଙ୍କୁ ବସିକିରି କୋଉଠି କ'ଣ ହବ, ଯୋଉଠି ଆମକୁ ବିପଦ ନ ହବ, ସେଟା ସମସ୍ତେ କ'ଣ ଜାଣିବେ। ଆଜି ଯଦି ସେଇଟା ହେଇଥାନ୍ତା ତାହେଲେ ଏତେ ଦୂର ମାନେ ହେଇନଥାନ୍ତା ବଦନାମୀ ମାନେ। କିନ୍ତୁ ଏଇଠୁ ମୁଁ କ୍ଲିୟର କରୁଛି, ମୁଁ 5 ଦିନ ଭିତରେ ଯାହା ଅନୁସନ୍ଧାନ କଲି ଯେ ବର୍ତ୍ତମାନ ମନ୍ଦିର ପ୍ରତି ବିପଦ ନାହିଁ।
ଛତିଶା ନିଯୋଗ ମିଟିଂ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ତତ୍ସଂଲଗ୍ନ ଯେଉଁ ବହୁ ପ୍ରତୀକ୍ଷିତ ଆମର ଯେଉଁ କରୋନା ସମୟରେ ଯେଉଁ ବନ୍ଦ ହେଇଥିଲା, ସେ ବନ୍ଦକୁ ମଧ୍ୟ ଆଜି ସମ୍ପୂର୍ଣ୍ଣ ଉନ୍ମୁକ୍ତ କରିଦିଆଗଲା। ଆଉ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ଯେପରି ଭାବରେ ପୁରୁଣା ଭାବରେ ଚାଲୁଥିଲେ ଆମର ମଙ୍ଗଳ ଆଳତୀ ଠାରୁ ପୌଡ଼ ପର୍ଯ୍ୟନ୍ତ, ସେଇ ସମ୍ପୂର୍ଣ୍ଣ ଭାବରେ ଆମର ଆଜି ମନ୍ଦିର ଖୋଲି ଦିଆଗଲା। ଏହା ଗୋଟେ ଶୁଭଙ୍କର ଜିନିଷ। ଆଜିଠୁ ଏବଂ ରାତି 9ଟା ଏଇ ବାରିୟର ମଧ୍ୟ ଆଉ ରହିଲାନି, ଆଜି ସମ୍ପୂର୍ଣ୍ଣ ଭାବରେ ଏଇଟା ଖୋଲି ଦିଆଗଲା। ସମସ୍ତଠୁ ଆହୁରି ଗୋଟେ କଥା ମୁଁ ଆଜି ଆପଣଙ୍କୁ ମଧ୍ୟ କହିବାକୁ ସୁଯୋଗ ମିଳିଛି ଏବଂ ଏଇ ଯେଉଁ କରିଡର ମ୍ୟାଟରରେ ମଧ୍ୟ ମୁଁ କିଛି କହିବାକୁ ଚାହୁଁଛି। ଏଇ ଯେଉଁ କରିଡର ସମ୍ପର୍କରେ ଯେଉଁ ଆପଣଙ୍କର ଯେଉଁ କଥାବାର୍ତ୍ତା ଚାଲିଛି, ଆଜି ବହୁତ ଆମର ମିଟିଂ ବିଷୟରେ ଆଜି ଆମେ ଆଲୋଚନା କରାଗଲା। ଏଇ ଯେଉଁ ଗୁଜବ ଉଠୁଛି ଯେ ମନ୍ଦିର ପ୍ରତି ବିପଦ, ଏଇ ବିପଦକୁ ଆଜି ଆମେ ସମ୍ପୂର୍ଣ୍ଣ ସମସ୍ତ ସେବାୟତ ଆଜି ଆମେ ଏକ ସ୍ୱରରେ ଆମର ଯେଉଁ ପରିଚାଳନା କମିଟି ନିଷ୍ପତ୍ତି ଯେଉଁ ହେଇଥିଲା, ପୂର୍ବ ପରିଚାଳନା କମିଟିରେ ଯେଉଁ ନିଷ୍ପତ୍ତି ହୋଇଥିଲା, ତାକୁ ଆମେ ଅନୁଧ୍ୟାନ କଲୁ, କରିକିରି ଯେଉଁ ଆମର ତାକୁ ଆମେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କଲୁ ଯେ କିପରି ଭାବରେ ପବ୍ଲିକ ଆମେନିଟିଜ୍ ମାନଙ୍କୁ ଆମ ସୁବିଧା ଦିଆଯାଇଅଛି ଆମ ଲୋକମାନଙ୍କୁ, ଅନ୍ୟ କୌଣସି ସେପରି ଭାବରେ କାର୍ଯ୍ୟ ହେଉନାହିଁ। ଏଇ ଯେଉଁ ଅନ୍ୟ ଯେଉଁ ଗୁଜବ ଉଠୁଛି ମନ୍ଦିର ପ୍ରତି ବିପଦ, ଏକୁ ଆଗେ ସମ୍ପୂର୍ଣ୍ଣ ଭାବରେ ଏକ ସ୍ୱରରେ ସମସ୍ତ ସେବାୟତ ମଧ୍ୟ ସମର୍ଥନ କଲେ।
ଷ୍ଟାର୍ଟ କରିବା।
ସାର୍, ଆଜି ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ କ'ଣ କ'ଣ ସାର୍ ନିଷ୍ପତ୍ତି ବିଶେଷ କରି ରବିବାର ଉପରେ ନିଆଯାଇଛି?
ଆଜି ଆମର ଛତିଶା ନିଯୋଗ ମିଟିଂ ବସିଥିଲା। ସବୁ ନିଯୋଗର ମେମ୍ବର ମାନେ ଆସିଥିଲେ और ଯୋଗ ଦେଇଥିଲେ ମିଟିଂରେ। ସବୁ ପ୍ରକାରର ଇସ୍ୟୁଜ ଉପରେ ଡିସ୍କସନ୍ ହେଲା, ବଟ୍ ଆଜିର ମେନ୍ ଏଜେଣ୍ଡା ଯେଉଁ ଥିଲା, ଦୋଳ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟକୁ ଆପ୍ରୁଭ୍ କରିବା ପାଇଁ और हमारा जो SOP Covid ସକାଶେ जो ଚାଲୁଥିଲା, ସେଥିରେ କିଛି ଯଦି ଚେଞ୍ଜ କରିବାର ଅଛି, ସେ ବିଷୟରେ ସମସ୍ତେ ତାଙ୍କର ମତାମତ ଦେଲେ। ଆମର ଦୋଳ ପୂର୍ଣ୍ଣିମାର 17 और 18 ମାର୍ଚ୍ଚ ପାଇଁ जो ନୀତି ନିର୍ଘଣ୍ଟ ଥିଲା, ସେଟା ଆପ୍ରୁଭ୍ କରାହେଇଛି। ତାର ମିନିଟ୍ ଟୁ ମିନିଟ୍ ଅଲରେଡ଼ି ଆମର ନୀତି ଘଣ୍ଟା ୱାଇଜ୍ ଆମେ ଆପ୍ରୁଭ୍ କରିଦେଇଛୁ। ସିମିଲାରଲି जो SOP हमारा ଟେମ୍ପଲରେ କୋଭିଡ ପାଇଁ जो ଚାଲୁଥିଲା, ସେଠି ସମସ୍ତଙ୍କର ମତାମତ ନେଲା ପରେ ସମସ୍ତଙ୍କର ସର୍ବସମ୍ମତିରେ ଡିସିଜନ ନିଆଯାଇଛି କି ଆସନ୍ତା ରବିବାରରୁ, ମାନେ 20 ମାର୍ଚ୍ଚରୁ।
ଦୋଳ ପୂର୍ଣ୍ଣିମା ପରେ ଯେଉଁ ରବିବାର ପଡ଼ିବ, ସେ ଦିନରୁ ସବୁ ରବିବାର ଆମର ଟେମ୍ପଲ ଭକ୍ତମାନଙ୍କର ଦର୍ଶନ ପାଇଁ ଖୋଲା ରହିବ। और ଯେହେତୁ ବର୍ତ୍ତମାନ SRC ଅଫିସରୁ ଅର୍ବାନ ଏରିଆରେ ନାଇଟ୍ କର୍ଫ୍ୟୁ ବି ଉଠା ଦିଆହେଇଛି, ତ ଆମର ଟେମ୍ପଲର ଓପନିଂ ଟାଇମ୍ ଯେଉଁ ଆମେ ଆଗରୁ 6ରୁ 9 ପର୍ଯ୍ୟନ୍ତ ରଖିଥିଲୁ, ସେଇଟାକୁ ବି ଆମେ ଉଠାଇ ଦେଇଛୁ। ଆମର ନୀତି ଅନୁସାରେ ବର୍ତ୍ତମାନ ଲୋକମାନେ ଦର୍ଶନ କରିପାରିବେ।
ଏହି ପ୍ରକଳ୍ପକୁ ନେଇ ବିଭ୍ରାଟ ନ କରିବା ପାଇଁ ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।